ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ମଧୁମେହ କିମ୍ବା ଡାଇବେଟିସ୍ ଗୋଟେ ସାଧାରଣ ରୋଗ ପରି ଦେଖାଯାଇଥାଏ, କିନ୍ତୁ ଏହା ଏକ ଗମ୍ଭୀର ରୋଗ ମଧ୍ୟ ହୋଇଥାଏ। ଆଜିକାଲି କୋଟି କୋଟି ଲୋକ ଏହି ସମସ୍ୟା କିମ୍ବା ଏହି ରୋଗରୁ ଆକ୍ରାନ୍ତ ହେଲେଣି ଏବଂ ଯଦି ଆପଣ ଜାଣିନଥିବେ, ତାହେଲେ ଜାଣନ୍ତୁ କି ଦୁନିଆରେ ସବୁଠୁ ଅଧିକା ଡାଇବେଟିସ୍ ରୋଗ ଭାରତରେ ଅଛି କିମ୍ବା ଭାରତରେ ସବୁଠୁ ଅଧିକା ରୋଗୀ ଡାଇବେଟିସ୍ ହୋଇଥାଏ। ତା ସହିତ ସମସ୍ତେ ଭାବିଥାନ୍ତି କି ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯଦି ସେମାନେ ଚିନି ଖାଉଛନ୍ତି, ମିଠାର ସେବନ କରୁଛନ୍ତି କିମ୍ବା ମିଠା ଜାତୀୟ ଖାଦ୍ୟ କିଛି ବି ସେବନ କରୁଛନ୍ତି, ସେଥିପାଇଁ କି ତାଙ୍କର ଡାଇବେଟିସ୍ ହୋଇଥାଏ। କିନ୍ତୁ ଏହା ସତ ହୋଇନଥାଏ। ଯେହେତୁ ଆମ ଶରୀରରେ ଗ୍ଲୁକୋଜ କିମ୍ବା ସୁଗର ରହିଛି, ଯୋଉଟା ଆମ ଶରୀରରେ ଏନର୍ଜି ପ୍ରଦାନ କରିଥାଏ। ଯଦି ଆମ ଶରୀରରେ ଗ୍ଲୁକୋଜ କିମ୍ବା ସୁଗର ନ ରହିବ, ତାହେଲେ ଆମେ ବହୁତ ହାଲିଆ, ଦୁର୍ବଳ ଏବଂ କାମ କରିବା ପାଇଁ କି କନସେନ୍ଟ୍ରେଟ୍ କରିପାରିନଥାଉ। ସେଥିପାଇଁ କି ଆମେ ଯାହା ବି ଖାଦ୍ୟରେ ସେବନ କରୁଛେ, ଆମ ପାଚନ କ୍ରିୟା ସିଏ କ'ଣ କରୁଛି? ଆମ ଖାଦ୍ୟରୁ ଗ୍ଲୁକୋଜକୁ ଅଲଗା କରିଦଉଛି ଏବଂ ଗ୍ଲୁକୋଜକୁ ଆମ ରକ୍ତ ସହିତ ମିଶାଇ ଦଉଛି। ରକ୍ତ ସହିତ ମିଶିଲା ପରେ ଆମ ଶରୀରରେ ଯୋଉ ଇନ୍ସୁଲିନ ଅଛି, ଇନ୍ସୁଲିନ ଆଉ ଗ୍ଲୁକୋଜ ମିଶି ଯାଇକିରି ଆମ ଶରୀରରେ ଏନର୍ଜି ବଢେଇଥାନ୍ତି। ଏନର୍ଜି ବଢେଇବା ଦ୍ୱାରା ଆମେ ଦିନଯାକ ଭିତରେ ବହୁତ କାମ କରିପାରିଥାଉ। କିନ୍ତୁ ସେଥିପାଇଁ କି ଆମ ଶରୀରରେ ଇନ୍ସୁଲିନ ରହିବା ବହୁତ ଆବଶ୍ୟକ ହୋଇଥାଏ। ଏବଂ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଜାଣିବା ଦରକାର କି ଆମ ଲିଭର କିମ୍ବା ପାଚନ କ୍ରିୟା ତଳେ ଆମର ପ୍ୟାନକ୍ରିଆଜ ଅଛି, ଯୋଉଥିରେ ଇନ୍ସୁଲିନ ଭରପୁର ମାତ୍ରାରେ ରହିଛି। ଯଦି ଆମ ଶରୀରରେ ଇନ୍ସୁଲିନ କମିବ, ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆମ ଶରୀରରେ ସୁଗାରର ମାତ୍ରା ବଢ଼ି ଯାଇଥାଏ। ଯେହେତୁ ଯେତେବେଳେ ଆମ ଶରୀରରେ ଇନ୍ସୁଲିନ ଠିକ ଭାବରେ କାମ ନ ଦବ, ଆମ ଶରୀରରୁ ଯୋଉ ଗ୍ଲୁକୋଜଟା ବାହାରିକି ଯାଇ ରକ୍ତରେ ମିଶୁଛି, ସିଏ କ'ଣ ହବ ନା, ସେ ରକ୍ତ ସହିତ ମିଶି ମିଶି ଧୀରେ ଧୀରେ ରକ୍ତରେ ସୁଗାର ଲେବଲ ବଢେଇ ଦେଇଥାଏ। ଯେହେତୁ ସେଥିରେ ଇନ୍ସୁଲିନ ମିଶି ପାରିନଥାଏ, ଗ୍ଲୁକୋଜ ଯାଇକି ଆମ କୋଶିକା ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ଇନ୍ସୁଲିନ ସାହାଯ୍ୟରେ ଆମ କୋଶିକାକୁ ଗ୍ଲୁକୋଜ ପହଞ୍ଚିଥାଏ, କିନ୍ତୁ ଯେତେବେଳେ ଆମ ଶରୀରରେ ଇନ୍ସୁଲିନ ଅଭାବ ହବ, ତାହେଲେ ସେତେବେଳେ ଆମର କୋଶିକାକୁ ଇନ୍ସୁଲିନ ମିଳିପାରିନଥାଏ କିମ୍ବା ଗ୍ଲୁକୋଜ ମିଳିପାରିନଥାଏ, ଯୋଉପାଇଁ କି ଆମ ରକ୍ତରେ ଗ୍ଲୁକୋଜ କିମ୍ବା ସୁଗର ମାତ୍ରା ବଢିବାକୁ ଲାଗିଥାଏ। ଏବଂ ଯେତେବେଳେ ଆମ ଶରୀରରେ ଗ୍ଲୁକୋଜ କିମ୍ବା ସୁଗର ଲେବଲ ରକ୍ତରେ ଧୀରେ ଧୀରେ ବଢିବାକୁ ଯାଏ, ସିଏ ଆମର ଡାଇବେଟିସ୍ ରୋଗ କରେଇଥାଏ ଏବଂ ଆମେ ଡାଇବେଟିସରୁ ଆକ୍ରାନ୍ତ ହୋଇଥାଉ। ଆଜିର ଭିଡିଓରେ ଆମେ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆମର ଯଦି ଡାଇବେଟିସ୍ ଅଛି, ତାହେଲେ ସିଏ ଖୁବ୍ ଶୀଘ୍ର ଭଲ ହୋଇଯିବ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ତା କଡ଼ରେ ବେଲ୍ ଆଇକନକୁ କ୍ଲିକ୍ କରିବେ। ବେଲ୍ ଆଇକନକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ ପାଇଯିବେ ଆମେ ଯାହା ବି ଭିଡିଓ ଅପଲୋଡ କରିବୁ। ଆପଣଙ୍କୁ ଯଦି ଆମ ଭିଡିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଯଦି ଆମ ଭିଡିଓଜ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରିବେ, ହେଲେ ସେମାନେ ମଧ୍ୟ ଜାଣିପାରିବେ କିପରି ସେମାନେ ଡାଇବେଟିସକୁ ଘରୋଇ ଉପଚାରରେ ସମ୍ପୂର୍ଣ୍ଣ ଭାବରେ ଠିକ କରିପାରିବେ। ଆପଣଙ୍କୁ ଯଦି ଏଇ ଭିଡିଓ କିମ୍ବା ଅନ୍ୟ କୌଣସି ଭିଡିଓ ହିନ୍ଦୀରେ ଦେଖିବାର ଅଛି, ତାହେଲେ ଆମ ଡେସ୍କ୍ରିପସନ ନିଶ୍ଚିତ ଚେକ୍ କରନ୍ତୁ। ହିନ୍ଦୀ ଲିଙ୍କ ଓ ଫିଟ୍ ରହିବା ପାଇଁ ଫିଟନେସ୍ ଚ୍ୟାନେଲର ଲିଙ୍କ, ଏନଭି ଫିଟନେସ୍, ତାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଆପଣ ଯାଇକି ସବୁଦିନ ଏକ୍ସରସାଇଜ କରିପାରିବେ, ଫିଟ୍ ରହିପାରିବେ ଏବଂ ଆପଣଙ୍କୁ ଯଦି ହିନ୍ଦୀ ବୁଝା ପଡୁଛି, ତାହେଲେ ହିନ୍ଦୀ ଚ୍ୟାନେଲ ମଧ୍ୟ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ଯେତେ ବି ପୁରୁଣା ହେଇଥାଉ, ସେଇଟା ଭଲ ହେଇଯିବ ଏବଂ ଆପଣ ଡାଇବେଟିସ୍ ରୋଗରୁ ଆଉ କେବେ ଆକ୍ରାନ୍ତ ମଧ୍ୟ ହୋଇନଥାନ୍ତି। ଯଦି ଆପଣ କୌଣସି ପ୍ରକାର ଔଷଧର ସେବନ କରୁଛନ୍ତି, ତାହେଲେ ଧ୍ୟାନରେ ରଖିବେ, ଔଷଧ ଖାଇବାର ଅଧଘଣ୍ଟା ଆଗରୁ କିମ୍ବା ଅଧଘଣ୍ଟା ପରେ ଏଇ ଘରୋଇ ଉପଚାର କରିବେ। ଔଷଧ ଖାଇବା ସହିତ ଘରୋଇ ଉପଚାର ଭୁଲରେ ବି କରିବେ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଘରୋଇ ଉପଚାର ସହିତ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ମନ୍ଦାର ଫୁଲର ପତ୍ର। ମନ୍ଦାର ଫୁଲ ତ ଆପଣଙ୍କୁ ସାଧାରଣ ଲାଗୁଥିବ, କିନ୍ତୁ ଏଥିରେ ଥିବା ଔଷଧୀୟ ଗୁଣ ବିଭିନ୍ନ ପ୍ରକାର କସ୍ମେଟିକ ଏବଂ ଔଷଧରେ ବ୍ୟବହାର ହୋଇଥାଏ। ତାକୁ ଯଦି ଆମେ ପ୍ରାକୃତିକ ଭାବରେ ସେବନ କରୁଛେ, ତାହେଲେ ଆମର ବହୁତ ରୋଗ ଭଲ ହୋଇଥାଏ। ସେଥିପାଇଁ କି ମନ୍ଦାର ପତ୍ରକୁ ଆପଣ ସାଧାରଣ ଭାବିବେ ନାହିଁ। ଏଥିରେ ଥିବା ପୋଷକ ତତ୍ତ୍ୱ ଆମକୁ ସୁସ୍ଥ ରଖିଥାଏ ଏବଂ ଆମର ଡାଇବେଟିସ୍ ଭଲ କରିଥାଏ। ଯେହେତୁ ମନ୍ଦାର ପତ୍ରରେ ଅଛି ଫେରୁଲିକ ଏସିଡ, ଯୋଉଟା ଆମର ଡାଇବେଟିସକୁ କଣ୍ଟ୍ରୋଲ କରିଥାଏ, ସେଥିପାଇଁ କି ଆମକୁ ଦରକାର 8ଟାରୁ 10ଟା ମନ୍ଦାର ପତ୍ର। ଆପଣ ମନ୍ଦାର ପତ୍ରକୁ ଆଣିକି ତାକୁ ଧୋଇଦେବେ ଏବଂ ତାକୁ ବାଟିଦେବେ। ବାଟିକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟରୁ ଆପଣ 2ଟାରୁ 3ଟା ବଡ଼ ଚାମଚ ଗୋଟେ ଗ୍ଲାସ ପାଣିରେ ରାତି ଯାକ ଭିଜାଇକି ରଖିବେ। ତା ପରଦିନ ସକାଳେ ତାକୁ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ଡାଇବେଟିସ୍ 10ରୁ 15 ଦିନ ଭିତରେ କମିବାକୁ ଲାଗିଥାଏ ଏବଂ ଆପଣ କିଛି ଅଲଗା ଅନୁଭବ ମଧ୍ୟ କରିବେ। କିନ୍ତୁ ଯଦି ଆପଣଙ୍କୁ ମନ୍ଦାର ପତ୍ର ଠିକ ନ ଲାଗୁଛି, ତାହେଲେ ଆପଣ ସଜନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସଜନା ଗଛରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ। ଏଥିରେ ଥିବା anti oxidant property, anti microbial property, anti inflammatory property ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟି ଆପଣଙ୍କର ବିଭିନ୍ନ ପ୍ରକାର ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କୁ ଦରକାର ଗୋଟେ କପ୍ ସଜନା ଶାଗ। ଗୋଟେ କପ୍ ସଜନା ଶାଗକୁ ଆପଣ ଧୋଇକିରି ତାକୁ ବାଟିଦେବେ ଏବଂ ସେଥିରେ ଯଦି ଆପଣ ଗୋଟେ କପ୍ ପାଣି ମିଶାଇକି ତାର ଗୋଟେ ଜୁସ୍ ବନାଉଛନ୍ତି ଏବଂ ପ୍ରତିଦିନ ତାକୁ ଆପଣ ଖାଲି ପେଟରେ ସେବନ କରୁଛନ୍ତି କିମ୍ବା ନିଜ ଦ୍ୱିପହର ଖାଦ୍ୟ ଓ ରାତି ଖାଦ୍ୟର ଘଣ୍ଟେ ଆଗରୁ ସେବନ କରିବେ, ତାହେଲେ ମଧ୍ୟ ଦେଖିପାରିବେ କିପରି ଆପଣଙ୍କର ବହୁତ ଜଲ୍ଦି ଡାଇବେଟିସ୍ ସମସ୍ୟା ଦୂର ହୋଇଯିବ ଏବଂ ଶରୀରରେ ସୁଗରର ମାତ୍ରା କମି ଯାଇଥାଏ। ତା ସହିତ ଆପଣଙ୍କର ଯଦି ଇନ୍ସୁଲିନ ମଧ୍ୟ କମ୍ ଥିବ, ତାହେଲେ ଇନ୍ସୁଲିନ ବଢିବାରେ ସାହାଯ୍ୟ କରିଥାଏ। ଯେହେତୁ ସଜନା ଶାଗରେ ଅଛି ଆସ୍କର୍ବିକ ଏସିଡ, ଯୋଉଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ ରଖିବାରେ, ଶରୀରରେ ରକ୍ତ ସଞ୍ଚାଳନ ଠିକ କରିବାରେ, ଡାଇବେଟିସକୁ କଣ୍ଟ୍ରୋଲ କରିବାରେ ଏବଂ ଆପଣଙ୍କର ଅନ୍ୟ ବିଭିନ୍ନ ପ୍ରକାର ରୋଗ ଯେପରି ହାଇ ବ୍ଲଡ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ, ସେଇ ସବୁ ସମସ୍ୟାକୁ ମଧ୍ୟ ଠିକ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କୁ ସଜନା ଶାଗ ଭଲ ନ ଲାଗୁଛି, ଆମ ପାଖରେ ଅଛି ଅନ୍ୟ ଏକ ଘରୋଇ ଉପଚାର, ଯାହାକୁ କଲେ ମଧ୍ୟ ଆପଣଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ସିଏ କଣ୍ଟ୍ରୋଲ ହୋଇଯିବ। ସେଥିପାଇଁ କି ଆପଣଙ୍କୁ ଦରକାର ତେଜପତ୍ର। ପ୍ରଥମେ ଆପଣ 3ଟା କିମ୍ବା 4ଟା ତେଜପତ୍ରକୁ ଆଣିକି ତାକୁ ବାଟିକି ତା ପାଉଡର ବନେଇଦେବେ କିମ୍ବା ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ଅଧିକା ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ ଦରକାର ବେଲପତ୍ର। ବେଲପତ୍ର ଆପଣ ଆଣିକି ଖରାରେ ଶୁଖେଇକି ତାକୁ ବାଟିବେ ଏବଂ ତାର ପାଉଡର କରିଦେବେ। ତୃତୀୟ ସାମଗ୍ରୀ ହେଉଛି ଆମକୁ ଦରକାର ଜାମୁକୋଳିର ମଞ୍ଜି। ଜାମୁକୋଳି ଯେତେବେଳେ ଆସୁଥିବ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ଜାମୁକୋଳିର ସେବନ କରନ୍ତୁ। ଜାମୁକୋଳିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯୋଉଟା ଆପଣଙ୍କର ଡାଇବେଟିସ୍ ଠିକ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ଅନ୍ୟ ବହୁତ ରୋଗରୁ ମଧ୍ୟ ଦୂର ରଖିଥାଏ। ସେଥିପାଇଁ କି ଆପଣ ଯେତେବେଳେ ଜାମୁ କୋଳିକୁ ସେବନ କରିଦେବେ, ତା ମଞ୍ଜିକୁ ଫୋପାଡ଼ିବେ ନାହିଁ। ମଞ୍ଜିକୁ ଆପଣ ଖରାରେ ଶୁଖାଇଦେବେ ଏବଂ ତାପରେ ବାଟିକିରି ତାର ପାଉଡର ବନେଇଦେବେ। ଶେଷ ସାମଗ୍ରୀ ପାଇଁକି ଆମକୁ ଦରକାର ହୋଇଥାଏ ମେଥିର ମଞ୍ଜି। ମେଥି ମଞ୍ଜିକୁ ମଧ୍ୟ ଆପଣ ବାଟିକି ତା ପାଉଡର ବନେଇଦେବେ। ଏବେ ଆପଣ ଗୋଟେ ପାତ୍ର ନେବେ। ସେଥିରେ ପ୍ରଥମେ ଆପଣ 100 ଗ୍ରାମ ଜାମୁକୋଳି ମଞ୍ଜିର ଯୋଉ ପାଉଡର ବନେଇଥିବେ, ତାକୁ ନେବେ। ତାପରେ ସେଥିରେ ଆପଣ 150 ଗ୍ରାମ ବେଲପତ୍ରର ଯୋଉ ପାଉଡର କରିଥିବେ, ତାକୁ ନେବେ। ତାପରେ ସେଥିରେ ଆପଣ ତେଜପତ୍ରରେ ବାଟିକିରି ଯୋଉ ପାଉଡରଟା ବନେଇଥିବେ, ସେଥିରୁ ଆପଣ 50 ଗ୍ରାମ ମିଶାଇବେ ଏବଂ ଶେଷରେ 50 ଗ୍ରାମ ଆପଣ ମେଥି ମଞ୍ଜିର ପାଉଡରକୁ ମିଶାଇକି ଗୋଟେ ଚୂର୍ଣ୍ଣ ବନେଇବେ। ଏହି ଚୂର୍ଣ୍ଣକୁ ଯଦି ଆପଣ ନିଜ ଜଳଖିଆରେ ଉଷୁମ ପାଣି ସହିତ ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କିପରି ଆପଣଙ୍କର ଡାଇବେଟିସ୍ ସମସ୍ୟା ଖୁବ୍ ଶୀଘ୍ର ଭଲ ହେଇଯିବ। ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ଖାଲି ପାଟିରେ ଖାଇବାକୁ ଭଲ ଲାଗିନଥାଏ। ସେଥିପାଇଁ କି ଆପଣ ଏହାକୁ ପାଣିରେ ମିଶାଇକି ନେଇପାରିବେ, ନହେଲେ ଆପଣ ପ୍ରଥମେ ଏହି ସବୁ ଚୂର୍ଣ୍ଣକୁ ମିଶାଇକି ପାଟିରେ ନେଇଯିବେ ଏବଂ ତୁରନ୍ତ ଗୋଟେ ଗ୍ଲାସ ପାଣିର ସେବନ କରିଦେବେ। ତାପରେ ଆପଣ ଅନୁଭବ କରିବେ କଣ ସବୁ ଅଲଗା ଲାଗୁଛି। ଯଦି ଆପଣ ଆମେ କହିଥିବା ଘରୋଇ ଉପଚାରକୁ 15 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତାହେଲେ ଆପଣ ଦେଖିବେ କିପରି ଆପଣଙ୍କର ମାସେ ଭିତରେ ଖୁବ୍ ଶୀଘ୍ର ଡାଇବେଟିସ୍ ସମସ୍ୟା ଦୂର ହୋଇଯିବ। ତାହେଲେ ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଆମ ଭିଡିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ, ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ ସବୁଆଡ଼େ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପ୍ରାକୃତିକ ଘରୋଇ ଉପଚାରରେ କିପରି ତାଙ୍କର ଡାଇବେଟିସ୍ ସମସ୍ୟା ଦୂର ହୋଇଯିବ। ଏବଂ ଆପଣଙ୍କୁ ଯଦି ହିନ୍ଦୀରେ ଏ ଭିଡିଓ ଦେଖିବାର ଅଛି, ତାହେଲେ ହିନ୍ଦୀ ଚ୍ୟାନେଲର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ଏବଂ ଆପଣଙ୍କୁ ଯଦି ପ୍ରତିଦିନ ଏକ୍ସରସାଇଜ କରିବାର ଅଛି ଏବଂ ଆପଣଙ୍କୁ ଫିଟ୍ ରହିବାର ଅଛି, ତାହେଲେ ଆମର ଫିଟନେସ୍ ଚ୍ୟାନେଲ ଏନଭି ଫିଟନେସ୍ ଚ୍ୟାନେଲର ଲିଙ୍କ ଆପଣ ଡେସ୍କ୍ରିପସନରେ ମଧ୍ୟ ପାଇଯାଇଥାନ୍ତି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।